ଆମେରିକାରେ ଆରମ୍ଭ ହେଲା ବଡ଼ ଟିକାକରଣ କାର୍ଯ୍ୟକ୍ରମ। ନର୍ସଙ୍କୁ ଦିଆଗଲା ପ୍ରଥମ ଟିକା। ସେପଟେ ନୂଆ ଆଶା ଦେଖାଇଲା ରୁଷିଆ ଟିକା ସ୍ପୁଟନିକ୍ ଭି। ପ୍ରଥମ ଡୋଜ୍ର 21 ଦିନ ପରେ 91.4% ଫଳପ୍ରଦ ହୋଇଥିବା ଦାବି। ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ମାଡ୍ରାସ ଆଇଆଇଟିରେ କୋଭିଡ ସଂକ୍ରମଣ ଭୟ। ପ୍ରାୟ 70 ଜଣ ଆକ୍ରାନ୍ତ ଚିହ୍ନଟ ପରେ ସବୁ ବିଭାଗ, ଲାବୋରେଟୋରୀ ଓ ଲାଇବ୍ରେରୀ ବନ୍ଦ କଲେ କର୍ତ୍ତୃପକ୍ଷ। ଅଧ୍ୟାପକ ଓ କର୍ମଚାରୀଙ୍କୁ ଘରୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଖୋଲିବ ଶ୍ରୀମନ୍ଦିର, ଅନ୍ୟ ମନ୍ଦିର କେବେ? ଶୀଘ୍ର ଖୋଲିବାକୁ ବଢ଼ିଲା ଦାବି। କୋଭିଡ ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆଜିଠୁ ପହିଲି ଭୋଗ। ପ୍ରଶାସନର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆସନ୍ତା 14 ତାରିଖ ଯାଏ ଚାଲିବ ନୀତିକାନ୍ତି। ପୂଜାନୀତି ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି। ଏବଂ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳରେ ପ୍ରବଳ ହିମପାତ। ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ସାରା ଅଞ୍ଚଳ। ଗୁଲମାର୍ଗରେ ସ୍ନୋ ସାଇକ୍ଲିଂର ମଜା ନେଉଛନ୍ତି ପର୍ଯ୍ୟଟକ। ଆସନ୍ତା 2 ଦିନ ଲାଗି ବରଫ ବର୍ଷାର ଚେତାବନୀ।